କିଟ୍ ଘଟଣାକୁ ନେଇ କିଟ୍, କିସ୍ ଏବଂ ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଅପପ୍ରଚାର କରାଯାଇ ବଦନାମ କରାଯାଉଥିବାରୁ ଏହାର ବିରୋଧ କରିଛନ୍ତି କିସ୍ ଅଭିଭାବକ ସଂଘ ଏବଂ ଓଡ଼ିଶା ଆଦିବାସୀ ମହାସଂଘ। ଗଣମାଧ୍ୟମରେ କ୍ରମାଗତ ଅପପ୍ରଚାର କରାଯାଉଥିବାରୁ ଏଥିରେ ମର୍ମାହତ ହୋଇ କିସ୍ରେ ବିଭିନ୍ନ ଜିଲ୍ଲାରୁ ହଜାରରୁ ଅଧିକ କିସ୍ ଛାତ୍ରଛାତ୍ରୀଙ୍କ ଅଭିଭାବକ ସଂଘ ପ୍ରତିନିଧି ଏବଂ ଆଦିବାସୀ ମହାସଂଘ କର୍ମକର୍ତ୍ତା ଏକାଠି ହୋଇଥିଲେ। କିଟ୍ରେ ଗତ 16 ତାରିଖରେ ଘଟିଥିବା ମୂଳ ଘଟଣାକୁ ଛାଡ଼ି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଟ୍, କିସ୍ ଏବଂ ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ ଚଳାଇଥିବା ଅପପ୍ରଚାରରେ କ୍ଷୋଭ ପ୍ରକାଶ କରିବା ସହିତ ଘୋର ନିନ୍ଦା କରିଥିଲେ। ସେମାନେ ଏହାର ତୀବ୍ର ପ୍ରତିବାଦ କରିବା ସହିତ ଓଡ଼ିଶାର 30ଟି ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ସାନ୍ତ୍ୱନା ଦେବା ପରେ ଆଗାମୀ 10 ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛୁ ବୋଲି କହିଛନ୍ତି ଅଭିଭାବକ ସଂଘର କର୍ମକର୍ତ୍ତା। ଅନ୍ୟପଟେ କିସ୍ ଏବଂ ଜନଜାତିଙ୍କ ସୁରକ୍ଷା ନେଇ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି।
କିସ୍ରେ ଆମ ପିଲା ଭାତ ଖାଇଲେ, ମାଛ ଖାଇଲେ କି ମାଂସ ଖାଇଲେ କି ମୁଢ଼ି ଖାଇଲେ, ସେଟା ପିଲାମାନେ କହିବେ, ଅଭିଭାବକ କହିବୁ। ଏମାନେ କେଉଁଠୁ ଆସିକିରି ଆଜି ଦୌଡ଼ି ଆସୁଛନ୍ତି ଆଉ କିସ୍ ଉପରେ ଦାଉ ସାଧୁଛନ୍ତି, ଆଦିବାସୀ ଉପରେ ଅତ୍ୟାଚାର ପାଇଁ ଆଗେଇ ଆସୁଛନ୍ତି। କିସ୍ ପ୍ରତିଷ୍ଠାତା କିସ୍କୁ ଚଲେଇବେ ନା ଆମ ଆଦିବାସୀ ପିଲାଙ୍କୁ ଏ ଦୁଇଟା ଚ୍ୟାନେଲରୁ ସୁରକ୍ଷା ଦେବେ ସରକାର? ଏଇଟା ମୋର ପ୍ରଶ୍ନ।
ଆଜି ଯେନ୍ କିସ୍ କିଟ୍ ବିରୋଧରେ ଯେନ୍ ଦୁଇଟା ଟିଭି ଚ୍ୟାନେଲ୍ ସବୁବେଲେ ଯେନ୍ ଛାଡ଼ୁଛନ୍, ସାମନ୍ତ ସାର୍ଙ୍କୁ ଯେନ୍ ବଦନାମ କରୁଛନ୍, ଆମେ ଆଦିବାସୀମାନେ ଚେତେଇ ଦେଉଛୁ ଯେ ଯଦି ବି ଇନୁ ଇଆଡ଼କେ ଛାଡ଼ବେ, ଆମେ 30ଟା ଜିଲ୍ଲାରେ ରାଜରାସ୍ତାରେ ଉତରିକରି ନିଜ ଟାଙ୍ଗି ତରୁଆଲ ଧରିକରି ଲଢ଼େଇ କରବାର୍ ଲାଗି ଯିମୁ।
ଯେନ୍ ଅଫିସ୍କେ ଯିବ, ଯେନ୍ ଜାଗାକେ ଯିବ, ଆମର କିସ୍ର ଛୁଆ। ଯାହିଁ ଦେଖବ, କେନୁ ମାଷ୍ଟରଟେ ହେଲା ଆମର କିସ୍ର ଛୁଆ, କେନୁ ଇଞ୍ଜିନିୟରଟେ ହେଲା ଆମର କିସ୍ର ଛୁଆ। 10 ଦିନ 10 ରାତ ଯେତେ ଦିନ ତକ୍ ବି ଆମର ସେଇ ରାସ୍ତାରେ ନେଇ ସମାଧାନ ହେବାର ପର୍ଯ୍ୟନ୍ତ ନେଇ ଆମେ ଛାଡ଼ୁ, ଆମେ ବନ୍ଦ ନାଇଁ କରୁ। ଆମେ ଲଢ଼େଇ ଲଢ଼ମୁ, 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 ଲଢ଼ମୁ। 30ଟା ଜିଲ୍ଲା ଏକ ହେଇକରି ଲଢ଼ବାର୍ ଲାଗି ଆମେ ଚାହୁଁଛୁ।
କିସ୍ ହେଉଛି ଆମର ହୃତ୍ପିଣ୍ଡ। କିସ୍ରୁ 80,000 ଆଦିବାସୀ ପିଲା ମଣିଷ ହୋଇସାରିଲେଣି। ପ୍ରତି ପିଲାର ପରିବାର, ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବଙ୍କୁ ହିସାବ କଲେ ଆଜି 8 ଲକ୍ଷ ପରିବାର କିସ୍ ସାଙ୍ଗରେ ଜଡ଼ିତ ଅଛନ୍ତି। କିଟ୍ ଓ କିସ୍କୁ ବଦନାମ କରୁଥିବା ଓଟିଭି ଏବଂ ଅର୍ଗସ୍, ଏ ଦୁଇଟି ଟିଭି ଚ୍ୟାନେଲ୍ ବିରୋଧରେ ଯଦି ପ୍ରକୃତ ଦଣ୍ଡ ବିଧାନ କରା ନଯାଏ, ଆଦିବାସୀଙ୍କୁ ସୁରକ୍ଷା ନ ଦିଆଯାଏ, ତେବେ ଆମେ ସମସ୍ତ ଆଦିବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।